ଚୋରୀ ଏୟାରପଡ ପାଇଁ 2.2 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଯୁବକ। ଚୋର ପଛରେ ଦୌଡ଼ିଲେ 7000 କିଲୋମିଟର, ଖୋଜିବାକୁ ଲାଗିଲା 5 ମାସ ସମୟ। ଲୋକେ ନିଜର ପ୍ରିୟ ଜିନିଷକୁ ଯତ୍ନ ସହକାରେ ରଖନ୍ତି। ହେଲେ ହଜିଯାଇଥିବା କିମ୍ବା ଚୋରି ହୋଇଥିବା ଜିନିଷକୁ ପାଇବା ପାଇଁ ଜଣେ ନିଜର ସବୁକିଛି ଲଗାଇଦେବା ଘଟଣା ହେଉଛି ବିରଳ। ହେଲେ ବ୍ରିଟେନରୁ ଏପରି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକ ତାଙ୍କର ଚୋରି ହୋଇଥିବା ଏୟାରପଡକୁ ପାଇବା ପାଇଁ 2.2 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ସହ 7000 କିଲୋମିଟର ଯାତ୍ରା କରିଛନ୍ତି। ଏଥିପାଇଁ ତାଙ୍କୁ 5 ମାସ ସମୟ ଲାଗିଥିଲା। ବ୍ରିଟେନରେ ମାଞ୍ଚେଷ୍ଟରରେ ରହୁଥିବା 31 ବର୍ଷୀୟ ଲେୱିସ୍ ଏଲିସ୍ 5 ମାସ ତଳେ ବ୍ୟାଙ୍କକରୁ ଦୋହା ଯାତ୍ରା କରିଥିଲେ। ଦୋହାରେ ବିମାନରୁ ଓହ୍ଲାଇବା ପରେ ସେ ଏୟାରପଡକୁ ଖୋଜି ପାଇନଥିଲେ। ଘରକୁ ଫେରି ସେ ତାଙ୍କ ଏୟାରପଡର ସ୍ଥିତି ଜାଣିବାକୁ ଚେଷ୍ଟା କରିଥିଲେ। ଏୟାରପଡଟି କୌଣସି ସ୍ଥାନରେ ମୁଭ୍ ହେଉଥିବା ସେ ଜାଣିବାକୁ ପାଇଥିଲେ। ଏୟାରପଡକୁ ପାଇବା ପାଇଁ ଲେୱିସ୍ ଟ୍ରେସର ହଣ୍ଟ ମାଧ୍ୟମରେ ଖୋଜିବା ଆରମ୍ଭ କରିଦେଇଥିଲେ। ସେ ଦୋହାରୁ କାତାର ଯାଇଥିଲେ। ହେଲେ ସେଠାରେ ନ ମିଳିବାରୁ ନେପାଳ କାଠମାଣ୍ଡୁ ପରେ ଥାଇଲାଣ୍ଡ ଯାଇଥିଲେ। ପୁଣି ଏୟାରପଡକୁ ଟ୍ରାକ୍ କରି ସେ ଦୋହାର ଏକ ହୋଟେଲରେ ପହଞ୍ଚିଥିଲେ। ସେଠାରେ ଏୟାରପଡକୁ ତାଙ୍କ ମୋବାଇଲ ସହ ଯୋଡ଼ିବାକୁ ଚେଷ୍ଟା କରିଥିଲେ। ଏୟାରପଡଟି ତାଙ୍କ ମୋବାଇଲ ସହ ଯୋଡ଼ି ହୋଇଯାଇଥିଲା। ଫଳରେ ସେ ସେହି ହୋଟେଲର ଏକ ରୁମ୍ରେ ରହୁଥିବା ଜଣେ ବ୍ୟକ୍ତିଙ୍କଠାରୁ ତାଙ୍କ ଏୟାରପଡ ଆଣିବାରେ ସଫଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।